All Odisha EPF Pension Association Mayurbhanj ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। All Odisha EPF Pension Association Mayurbhanj ଜିଲ୍ଲା କମିଟିର ସଭାପତି ମଦନ ମୋହନ ଜେନାଙ୍କ ନେତୃତ୍ୱରେ ଚାରି ଦଫା ଦାବି ନେଇ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା, ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଭଳି ଚାରିଗୋଟି ଦାବିକୁ ନେଇ ଶତାଧିକ ଇପିଏଫ୍ ପେନ୍ସନ୍ ଭୋଗୀ ଏହି ବିକ୍ଷୋଭରେ ସାମିଲ ଥିଲେ। ତେବେ ଦାବି ସରକାର ପୂରଣ ନ କଲେ ଆଗାମୀ ଡିସେମ୍ବର 18 ତାରିଖରେ ଯନ୍ତର ମନ୍ତରଠାରେ ଧାରଣା ଦିଆଯିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି All Odisha EPF Pension Association Mayurbhanj ଜିଲ୍ଲା କମିଟି। ମୟୂରଭଞ୍ଜରୁ ସଞ୍ଜୀବଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ମାସିକ ସର୍ବନିମ୍ନ 9000 ଟଙ୍କା ପେନସନ ଆମର ଦାବି।
Please like, share and subscribe to our channel Biplobi Parikrama.